ସୁପ୍ରଭାତಂ ପିଲାମାନେ। ଆଜି ଆମେ ବିଭାଜ୍ୟତା ସୂତ୍ରର 3ର ବିଭାଜ୍ୟ ସୂତ୍ର ବିଷୟରେ ଜାଣିବା। 3ର ବିଭାଜ୍ୟ ସୂତ୍ର କ'ଣ ନା, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ଯଥା 351, 672, 504, 732। ଅଙ୍କମାନଙ୍କର ସମଷ୍ଟି 351ରେ 3 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, 1 ଗୋଟେ ଅଙ୍କ। ତେଣୁ 3 ଯୁକ୍ତ 5 ଯୁକ୍ତ 1 ସମାନ 9। ଏହା ତିନିକ ପଣିକିଆରେ ଅଛି। ତେଣୁ 3 9 ଦ୍ୱାରା ବିଭାଜ୍ୟ ହେଉଥିବାରୁ 351 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଜାଣିବା, 672। 6, 7, 2 ମିଶିଲେ 15, 3 ଦ୍ୱାରା ବିଭାଜ୍ୟ। ତିନିକ ପଣିକିଆରେ 15 ଅଛି। ସେପରି 504, 5 0 4 ମିଶିଲେ 9, 3 ଦ୍ୱାରା ବିଭାଜ୍ୟ। ତେଣୁ 504 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଜାଣିଲେ 3ର ବିଭାଜ୍ୟ ସୂତ୍ର କ'ଣ ନା, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଯଦି ତୁମକୁ ଚ୍ୟାନେଲ ଭଲ ଲାଗୁଛି, ତମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ, କମେଣ୍ଟ ମଧ୍ୟ ଦେବ।